ଦେଖନ୍ତୁ ପ୍ରଥମ ଖବର, ରଥ ଉପରକୁ ମୋବାଇଲ ନେବା ଘଟଣା, 7 ସେବାୟତଙ୍କ ନାଁରେ ଏଫଆଇଆର। କଟକଣା ନ ମାନି ରଥ ଉପରକୁ ମୋବାଇଲ ନେବା ପ୍ରସଙ୍ଗ ସମ୍ପୃକ୍ତ ସେବାୟତଙ୍କ ଉପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ରଥ ଉପରକୁ ମୋବାଇଲ ନେଇଥିବା 7 ସେବାୟତଙ୍କ ନାଁରେ ଏଫଆଇଆର। ସିଂହଦ୍ୱାର ପୋଲିସ ଷ୍ଟେସନରେ 7 ସେବାୟତଙ୍କ ନାଁରେ ଏଫଆଇଆର ଦର୍ଜ ହୋଇଛି। ସେବାୟତଙ୍କ ନାଁରେ ଏଫଆଇଆର ହୋଇଥିବା ସ୍ପଷ୍ଟ କଲା ଶ୍ରୀମନ୍ଦିର ପ୍ରଶାସନ। ବାରଣ ସତ୍ତ୍ୱେ କିଛି ସେବାୟତ ରଥ ଉପରକୁ ମୋବାଇଲ ନେଇଥିଲେ, ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ବେତନ ବୃଦ୍ଧି ହୋଇଯିବ 3 ଗୁଣ। କେନ୍ଦ୍ରୀୟ କର୍ମଚାରୀମାନଙ୍କର ଅପେକ୍ଷା ରହିଛି ଅଷ୍ଟମ ବେତନ କମିଶନର। ପ୍ରତ୍ୟେକ 10 ବର୍ଷରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଓ ପେନସନ ଉପଭୋକ୍ତା ମାନଙ୍କର ଦରମା ରିଭିଜନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବେତନ ଆୟୋଗ ଗଠନ କରାଯାଏ। ଚଳିତ ବର୍ଷ ଆରମ୍ଭରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ମଞ୍ଜୁରୀ ଦିଆଯାଇଥିଲା। ଆଶା ରହିଛି 2027ରେ ଏହା ଲାଗୁ କରାଯିବ। ଏହାପରେ ଦେଶ ସାରା କେନ୍ଦ୍ରୀୟ କର୍ମଚାରୀଙ୍କ ସାଲାରୀ ଷ୍ଟ୍ରକ୍ଚର ପରିବର୍ତ୍ତନ ହେବ। ସୂଚନା ଯୋଗ୍ୟ ଯେ ଚଳିତ ଥର କେନ୍ଦ୍ରୀୟ କର୍ମଚାରୀଙ୍କ ବେତନରେ ଜବରଦସ୍ତ ବୃଦ୍ଧି ହେବ। 2016ରେ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠନ ହୋଇଥିବା ବେତନ କମିଶନ ନିର୍ଦ୍ଧାରଣ କରାଯାଇ ଯେ କେଉଁ ସ୍ତରରେ କର୍ମଚାରୀଙ୍କର କେତେ ବେତନ ବୃଦ୍ଧି ହେବ। ସୂଚନାଯୋଗ୍ୟ ଯେ କେନ୍ଦ୍ରୀୟ ସେଣ୍ଟ୍ରାଲ ପେ କମିଶନ ଚଳିତ ଥର ଫିଟମେଣ୍ଟ ଫ୍ୟାକ୍ଟର 2.57ରୁ ବୃଦ୍ଧି ହୋଇ 2.86 କରାଯାଇପାରେ। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତିର ବେତନ 18,000 ଅଛି, ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ଦ୍ୱାରା 51,480 ଟଙ୍କା ହେବ, ଯାହାକି 2027ରେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ ଏହା କେନ୍ଦ୍ରୀୟ କର୍ମଚାରୀଙ୍କୁ ଖୁବ୍ ଲାଭ ମିଳିବ। ଆଗକୁ ଖବର ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 444ରୁ ଅଧିକ ବାଂଲାଦେଶୀ ଚିହ୍ନଟ। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଅବୈଧ ଭାବେ ରହୁଥିବା 444 ଜଣରୁ ଅଧିକ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଛି। ଝାରସୁଗୁଡ଼ା ପୋଲିସ ସବ୍ ଡିଭିଜନ ଅଞ୍ଚଳରେ 183 ଏବଂ ବ୍ରଜରାଜନଗର ସବ୍ ଡିଭିଜନ ଅଞ୍ଚଳରୁ 261 ଜଣଙ୍କୁ ଅଟକ ରଖାଯାଇଛି। ଝାରସୁଗୁଡ଼ାର ବ୍ଲାକ୍ ଡାଇମଣ୍ଡ ଠାରେ 183 ଜଣ ବ୍ୟକ୍ତି ଥିବାବେଳେ ବ୍ରଜରାଜନଗର ସୁରଭି ବ୍ଲକ ଠାରେ 261 ଜଣଙ୍କୁ ଅଟକ ରଖାଯାଇଛି। ଏକ ଟାସ୍କ ଫୋର୍ସ ଗଠନ କରାଯାଇ ଏହି ସନ୍ଦିଗ୍ଧ ମାନଙ୍କୁ ଠାବ କରାଯାଇଛି ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ମହାପ୍ରଭୁଙ୍କ ସୁନାବେଶରେ ଲାଗିବ ନୂଆ ଅଳଙ୍କାର, ଭକ୍ତଙ୍କୁ ସ୍ୱର୍ଣ୍ଣ ଦାନ ପାଇଁ କରାଯିବ ଅନୁରୋଧ। ଆଗାମୀ ଦିନରେ ମହାପ୍ରଭୁଙ୍କ ସୁନାବେଶରେ ଲାଗିବ ନୂଆ ଅଳଙ୍କାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାରର କୌଣସି ଅଳଙ୍କାର ଏଥିରେ ବ୍ୟବହାର ହେବନି। ଏନେଇ ସରକାର ବ୍ୟବସ୍ଥା କରିବେ ଏବଂ ଭକ୍ତଙ୍କୁ ସ୍ୱର୍ଣ୍ଣ ଦାନ ପାଇଁ ଅନୁରୋଧ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଶ୍ରୀଜୀଉଙ୍କ କିଛି ଅଳଙ୍କାର ପତଳା ହୋଇଗଲାଣି ଏବଂ କିଛି ଅଳଙ୍କାର ଦବିଗଲାଣି ବୋଲି ସେବାୟତ ଜଣାଇଛନ୍ତି। ନିକଟରେ ଛତିଶା ନିଯୋଗ ବୈଠକରେ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅନୁରୋଧ ହୋଇଥିଲା। ମହାପ୍ରଭୁଙ୍କ ଇଚ୍ଛା ଥିଲେ ଏହା ହୋଇପାରିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ମନମୋହନ ସାମଲଙ୍କ ନେତୃତ୍ୱକୁ ମିଳିଛି ଲୋକଙ୍କ ସମର୍ଥନ, ସଭାପତିଙ୍କୁ ଶୁଭେଚ୍ଛା ଜଣାଇ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଲଗାତାର ଦ୍ୱିତୀୟ ଥର ପାଇଁ ରାଜ୍ୟ ବିଜେପିର ସଭାପତି ହେଲେ ମନମୋହନ ସାମଲ। ଦଳୀୟ ନିର୍ବାଚନରେ ଅନ୍ୟ କୌଣସି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବନିର୍ବାଚିତ ରାଜ୍ୟ ବିଜେପି ସଭାପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ନୀଳାଦ୍ରି ବିଜେ କରିବେ। ଏଭଳି ପବିତ୍ର ଶୁଭ ଅବସରରେ ରାଜ୍ୟର ସଭାପତି ଭାବେ ମନମୋହନ ସାମଲ ଚତୁର୍ଥ ଥର ପାଇଁ ଦାୟିତ୍ୱ ନେଇଛନ୍ତି। ଯେତେବେଳେ ବିଜେପି ପାଇଁ ମନମୋହନ କାମ କରିଛନ୍ତି, ଦଳ ପାଇଁ ଶୁଭ ସଂକେତ ଆସିଛି। ମେଣ୍ଟ ସରକାର ସମୟରେ ନେତୃତ୍ୱ ନେଉଥିଲେ ମନମୋହନ ସାମଲ। 2024ରେ ମଧ୍ୟ ମନମୋହନ ସାମଲଙ୍କ ନେତୃତ୍ୱରେ ଓଡ଼ିଆ ଲୋକଙ୍କ ସମର୍ଥନ ହାସଲ କରି ରାଜ୍ୟରେ ସରକାରଙ୍କୁ ଆସିଲା ବିଜେପି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ଖବର ଅଛି, ପୁରୀ ଦଳାଚକଟା ପ୍ରସଙ୍ଗ ଆସନ୍ତା 10ରେ ନଗର ଆୟୁକ୍ତଙ୍କୁ ଲୋକମାନେ ଭେଟି ଘଟଣା ସମ୍ପର୍କରେ ଜଣାଇ ପାରିବେ। ଚଳିତ ରଥଯାତ୍ରା ସମୟରେ ହୋଇଥିବା ଦଳାଚକଟା ଘଟଣାର ତଦନ୍ତ ପାଇଁ ଉନ୍ନୟନ ଆୟୁକ୍ତଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। ଚଳିତ ମାସ 10 ତାରିଖ ଅପରାହ୍ନ 3ଟା ପରଠାରୁ ଆଗ୍ରହୀ ବ୍ୟକ୍ତି ଘଟଣା ସମ୍ପର୍କରେ ଆୟୁକ୍ତଙ୍କୁ ପୁରୀ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ସାକ୍ଷାତ କରିପାରିବେ। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଥିଲା ସେ ସମ୍ପର୍କରେ କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ଘଟଣାକୁ ନେଇ କୌଣସି ସୂଚନା କିମ୍ବା ତଥ୍ୟ ଭିଡିଓ ଫୁଟେଜ ଥିଲେ ଚଳିତ ମାସ 20 ତାରିଖ ସୁଦ୍ଧା puritragedy.inquiry@odisha.gov.in mail ଯୋଗେ ପଠାଇ ପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ 06742536882 କିମ୍ବା 2391970ରେ ଯୋଗାଯୋଗ ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ତା ସହିତ ଦେଖନ୍ତୁ, ବୃଦ୍ଧି ପାଉଛି ମୁଣ୍ଡଳି ଜଳସ୍ତର, 87,700 କ୍ୟୁସେକ୍ ଜଳ ପ୍ରବାହିତ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଖୋଲିଛି ହୀରାକୁଦ ଗେଟ୍। 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେବା ପରେ ବନ୍ୟା ଜଳ ଧୀରେ ଧୀରେ ମୁଣ୍ଡଳିରେ ପହଞ୍ଚିଛି। ଫଳରେ ବୃଦ୍ଧି ପାଉଛି ମୁଣ୍ଡଳି ଜଳସ୍ତର। ମଙ୍ଗଳବାର ସକାଳ 8ଟା ସୁଦ୍ଧା ମୁଣ୍ଡଳି ଜଳସ୍ତର 87,700 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ବନ୍ୟା ଜଳ ପ୍ରବାହିତ ହେଲେ ବାଙ୍କିର ଅନେକ ଅଞ୍ଚଳ ପ୍ରବାହିତ ଆଶଙ୍କା ରହିଛି। ବାଙ୍କିର ତାଳବସ୍ତ, ଶିମିଳିପୁର ଓ ଆଠଗଡ଼ ଅଞ୍ଚଳ ବନ୍ୟା ପାଣି ଯୋଗୁଁ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ସେଠାକାର ବାସିନ୍ଦାକୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଗକୁ ଖବର ଦେଖନ୍ତୁ, ଆଜି ଭାରତ ବନ୍ଦ ଧର୍ମଘଟ କରିବେ 25 କୋଟି କର୍ମଚାରୀ। ଜାଣନ୍ତୁ କଣ ରହିବ ଖୋଲା, କଣ ବନ୍ଦ। ପୁଣି ଥରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରା 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା ଦିଆଯାଇଛି। 9 ଜୁଲାଇ 2025ରେ ଟ୍ରେଡ୍ ୟୁନିୟନ ଗୁଡ଼ିକ ଭାରତ ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି। ଏଥିରେ ବ୍ୟାଙ୍କିଂ, ବୀମା, ଡାକ ସେବା ଗୁଡ଼ିକ, କୋଇଲା ଖଣି ପର୍ଯ୍ୟନ୍ତ କାମ କରୁଥିବା ଶ୍ରମିକ ସାମିଲ ହେବେ। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଏହାକୁ ଭାରତ ବନ୍ଦ ନାମ ଦେଇଛି। ୟୁନିୟନ ଗୁଡ଼ିକ କହିଛନ୍ତି ଯେ ସରକାର ଶ୍ରମିକଙ୍କ ଦାବିକୁ ଅଣଦେଖା କରିଛନ୍ତି ଏବଂ କର୍ପୋରେଟ ସ୍ୱାର୍ଥକୁ ପ୍ରୋତ୍ସାହିତ କରିଛନ୍ତି। ଏହି ଧର୍ମଘଟର ପ୍ରସ୍ତୁତି ମାସ ମାସ ଧରି ଚାଲିଛି। ଭାରତ ବନ୍ଦ ସମୟରେ କଣ ଖୋଲା ରହିବ, ତେବେ ଜାଣନ୍ତୁ। ଭାରତ ବନ୍ଦ ସମୟରେ ସାରା ଦେଶରେ ସ୍କୁଲ ଏବଂ କଲେଜ ଖୋଲା ରହିବ। ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ଧର୍ମଘଟର ପ୍ରଭାବ ଟ୍ରେନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଟ୍ରେନ ଚଳାଚଳ ପ୍ରଭାବିତ ହୋଇପାରେ ଏବଂ ଟ୍ରେନ ଗୁଡ଼ିକ ବିଳମ୍ବିତ ହେବାର ସମ୍ଭାବନା ଅଛି ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ସମ୍ଭାବନା। ଦକ୍ଷିଣ ପଶ୍ଚିମ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିମି ଉଚ୍ଚରେ ରହି ଦକ୍ଷିଣ ପଶ୍ଚିମ ଆଡ଼କୁ ବ୍ୟାପିଛି। ଏହା ଆସନ୍ତା 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜି ବେଳକୁ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ ଖବର ଅଛି, ବଲିଉଡ ଫିଲ୍ମ ଛାୟାକୁ ପଛରେ ପକାଇ ରେକର୍ଡ କଲା ବୋଉ ବୁଟୁ ଭୂତ। ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଅଭିନୀତ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ଚହଳ ସୃଷ୍ଟି କରିଛି। ଏହା ସର୍ବାଧିକ ଆୟକାରୀ ଓଡ଼ିଆ ଚଳଚ୍ଚିତ୍ର ପାଲଟିଛି। ଏହି ହରର କମେଡି ଚଳଚ୍ଚିତ୍ରଟି 2025ର ସବୁଠାରୁ ଲାଭଦାୟକ ଚଳଚ୍ଚିତ୍ର ହୋଇଛି। ଏହି ଚଳଚ୍ଚିତ୍ରଟି ଭିକି କୌଶଲଙ୍କ ଛାୟାକୁ ପରାସ୍ତ କରିଛି। କୋଇମଇ ରିପୋର୍ଟ ଅନୁଯାୟୀ ବୋଉ ବୁଟୁ ଭୂତ 25 ଦିନରେ 15.10 କୋଟିର ନେଟ୍ କଲେକ୍ସନ କରିଛି। ସେହି ସମୟରେ ଫିଲ୍ମଟି 17.8 କୋଟି ଆୟ କରିଛି। ଏହି ଫିଲ୍ମ ଓଡ଼ିଶା ସିନେମାର ଅନେକ ନୂତନ ରେକର୍ଡ ସ୍ଥାପନ କରିଛି। ଏହା 10 କୋଟି ଅତିକ୍ରମ କରିଥିବା ପ୍ରଥମ ଫିଲ୍ମ ଥିଲା। ବର୍ତ୍ତମାନ 15 କୋଟିରୁ ଅଧିକ ଆୟ ସହିତ ଫିଲ୍ମଟି ଲଗାତାର ନୂତନ ରେକର୍ଡ ସୃଷ୍ଟି କରୁଛି। ତା ସହିତ ଦେଖନ୍ତୁ, ଚାକିରି କରିଥିବା ଲୋକଙ୍କ ପାଇଁ ବଡ଼ ଖବର। ଏହି ସପ୍ତାହରେ ଆକାଉଣ୍ଟକୁ ଆସିବ ପିଏଫ୍ ସୁଧ ଟଙ୍କା। ଯଦି ଆପଣ ମଧ୍ୟ ଚାକିରି କରୁଛନ୍ତି ଏବଂ ଆପଣଙ୍କର ଭବିଷ୍ୟତ ନିଧି ପାଣ୍ଠି ମଧ୍ୟ କଟିଛି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଅଛି। ପ୍ରକୃତରେ ସରକାର ଏହି ସପ୍ତାହରେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ସୁଧ ଟଙ୍କା ଜମା କରିବେ। ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ମଙ୍ଗଳବାର ଦିନ କହିଛନ୍ତି ଯେ ଅବସର ପାଣ୍ଠି ସଂସ୍ଥା ଇପିଏଫ୍ ଏହି ସପ୍ତାହରେ 2024-25 ଆର୍ଥିକ ବର୍ଷ ପାଇଁ ସେୟାର ହୋଲ୍ଡରଙ୍କ ଆକାଉଣ୍ଟରେ 8.25% ସୁଧ ଜମା କରିବାର ପ୍ରକ୍ରିୟା ସମାପ୍ତ କରିବ। ଆଗକୁ ଖବର ଦେଖନ୍ତୁ, ସାଧାରଣ ଲୋକଙ୍କ ପାଇଁ ବଡ଼ ଖବର। ସରକାରଙ୍କ ଗୋଟିଏ ନିଷ୍ପତ୍ତି ପରେ ଶସ୍ତା ହେଲା ଖାଦ୍ୟ ତେଲ। ଭାରତୀୟ ବଜାରରେ ଖାଦ୍ୟ ତେଲର ମୂଲ୍ୟରେ ଏକ ବଡ଼ ରିହାତି ଦେଖାଦେଇଛି। ସରକାର 2025 ମସିହାରେ ନୂଆ ଏବଂ ଉନ୍ନତ ଗୁଣବତ୍ତା ବିଶିଷ୍ଟ ସୋରିଷ ଫସଲ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାପରେ ଶନିବାର ବଜାରରେ ସୋରିଷ ତେଲ ଏବଂ ତୈଳ ବୀଜର ମୂଲ୍ୟରେ ହ୍ରାସ ଦେଖାଦେଇଛି। ଏହି ନିଷ୍ପତ୍ତି ସାଧାରଣ ପରିବାରଙ୍କ ପାଇଁ ଏକ ବଡ଼ ଆଶ୍ୱାସନା ଆଣିଛି, କାରଣ ଖାଦ୍ୟ ତେଲର ମୂଲ୍ୟ ହ୍ରାସ ସେମାନଙ୍କ ମାନସିକ ବଜେଟକୁ ସହଜ କରିବ। ସରକାରଙ୍କ ଏହି ପଦକ୍ଷେପ ଦେଶରେ ସୋରିଷ ତେଲର ଉପଲବ୍ଧତା ବୃଦ୍ଧି କରିବା ସହ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବାରେ ସହାୟକ ହେବ। ଏହାଦ୍ୱାରା ଗ୍ରାହକମାନେ ଶସ୍ତା ଦରରେ ଉଚ୍ଚ ଗୁଣବତ୍ତା ବିଶିଷ୍ଟ ସୋରିଷ ତେଲ ପାଇପାରିବେ। ଏହି ମୂଲ୍ୟ ହ୍ରାସ ଦେଶର ଅନେକ ଅଞ୍ଚଳରେ ଖାଦ୍ୟ ତେଲର ଚାହିଦା ଓ ଯୋଗାଣ ମଧ୍ୟରେ ସନ୍ତୁଳନ ଆଣିବ ବୋଲି ଆଶା କରାଯାଉଛି। ଦେଖନ୍ତୁ ଖବର ଅଛି, ସରକାରୀ ବାସଭବନ ଛାଡୁନାହାନ୍ତି ପୂର୍ବତନ ସିଜେଆଇ, ସରକାରଙ୍କୁ ସୁପ୍ରିମକୋର୍ଟ ପ୍ରଶାସନ ଲେଖିଲେ ଚିଠି। ସରକାରୀ ବାସଭବନ ଛାଡୁନାହାନ୍ତି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଡିଆଇ ଚନ୍ଦ୍ରଚୂଡ଼। ଏଭଳି ଅଭିଯୋଗ ଆଣିଛି ସୁପ୍ରିମକୋର୍ଟ ପ୍ରଶାସନ। ଏନେଇ ପ୍ରଶାସନ ପକ୍ଷରୁ କେନ୍ଦ୍ର ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରାଳୟକୁ ଚିଠି ଲେଖି ଘର ଖାଲି କରାଯାଇ ସୁପ୍ରିମକୋର୍ଟକୁ ହସ୍ତାନ୍ତର କରିବାକୁ କୁହାଯାଇଛି। ଘର ଖାଲି ନ କରିବା କାରଣ 2 ବର୍ଷ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରହିଥିଲେ ଡିଆଇ ଚନ୍ଦ୍ରଚୂଡ଼। 2024 ନଭେମ୍ବର 10ରେ ପ୍ରାୟ 8 ମାସ ହେବ ସେ ଅବସର ନେଲେଣି। ସିଜେଆଇ ଥିବା ବେଳେ ତାଙ୍କୁ ଚିଫ୍ ଜଷ୍ଟିସ୍ ଆବାସ ଆଧାରରେ 5 କୃଷ୍ଣ ମେନନ ମାର୍ଗରେ ସରକାରୀ ଘର ମିଳିଥିଲା। ଅବସର ପରେ ବି ସେ ସେଠାରେ ରହୁଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ କେନ୍ଦ୍ରୀୟ ସରକାରୀ ବିକାଶ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବ ସିଜେଆଇ ଚନ୍ଦ୍ରଚୂଡ଼ଙ୍କୁ ଆବାସ ଖାଲି କରିବାକୁ ଚିଠିରେ କୁହାଯାଇଛି। ନିୟମ ଅନୁସାରେ ଅବସର ପରେ ଏତେ ଦିନ ଯାଏଁ ସରକାରୀ ଆବାସରେ ରହିବା କଥା ନୁହେଁ। ପରବର୍ତ୍ତୀ ଖବର ଦେଖନ୍ତୁ, ପୂରଣ ହେବ ଖାଲି ପଦବୀ, ବୈଠକ ଡାକିଲେ ରାଜ୍ୟ ସରକାର। ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେଥିପାଇଁ ସଚିବ ସ୍ତରୀୟ ବୈଠକ ଡାକି ସବିଶେଷ ରିପୋର୍ଟ ଦାଖଲ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି ମିଳିଛି। 41ଟି ବିଭାଗରେ 3,87,706 ପଦବୀ ଥିବାବେଳେ ସେଥିମଧ୍ୟରୁ 96,854 ପଦବୀ ଖାଲି ପଡ଼ିଛି। ରାଜ୍ୟରେ ସରକାରୀ ବିଭାଗ ଗୁଡ଼ିକରେ ପଦବୀ ଗୁଡ଼ିକ ଖାଲି ପଡ଼ିଥିବା ବେଳେ ସେସବୁ ପୂରଣ କରିବା ପାଇଁ ରାଜ୍ୟ ସରକାର ସଚିବ ସ୍ତରୀୟ ବୈଠକ ଡାକି ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ମହାସାଗରରେ ଚାଲିବ ଭାରତର ଦବଦବା। 1.30 ଲକ୍ଷ କୋଟିର ପ୍ଲାନ୍, କିଣା ହେବ 200 ଜାହାଜ। ସମସ୍ତେ ଜାଣିଛେ, ଭାରତ ଦୁନିଆର ସବୁଠୁ ବଡ଼ ଆମଦାନୀ ଦେଶ, ଏହା ସହିତ ବଡ଼ ରପ୍ତାନୀ ଦେଶ ବା ରାସ୍ତାରେ ଆଗକୁ ବଢୁଛି, ଯାହାର ରାସ୍ତା ସମୁଦ୍ର ଦେଇ ଗତି କରିବ। କୌଣସି ଦେଶକୁ ବଡ଼ ଏକ୍ସପୋର୍ଟ ଇମ୍ପୋର୍ଟ ହେବାକୁ ହେଲେ ପ୍ରଥମେ ସମୁଦ୍ରର ରାଜା ହେବାକୁ ପଡ଼ିବ। ଏହା ନେଇ ଅଧିକରୁ ଅଧିକ ଜାହାଜ ଦରକାର, ଯାହାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଭାରତ ସରକାର। ଏବେ ଭାରତ ଘରୋଇ ଜାହାଜ ସଂଖ୍ୟା ବଢ଼ାଇବାକୁ ନୂଆ ଯୋଜନା ଉପରେ କାମ କରୁଛି। 200 ନୂଆ ଜାହାଜ କିଣିବାକୁ ପ୍ଲାନ୍ କରୁଛି। ଏଥିରେ ପ୍ରାୟ 1.30 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବା ଅନୁମାନ କରାଯାଉଛି। ଆଗକୁ ସରକାର ଆହୁରି 200 ଜାହାଜ କିଣିବାକୁ ଯୋଜନା କରିଛନ୍ତି। ବିଶେଷ କରି ଏହି ଡିମାଣ୍ଡ ପେଟ୍ରୋଲିୟମ, ଷ୍ଟିଲ ମନ୍ତ୍ରାଳୟ ପକ୍ଷରୁ ହେଉଛି।